ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଗଜଲକ୍ଷ୍ମୀ ପୂଜା ଦିନ ଯଦି ଆପଣ ଧନ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ଆପଣ ଏହି ମହାଲକ୍ଷ୍ମୀ ମାତାଙ୍କର ମହାମନ୍ତ୍ରର ଜପ କରନ୍ତୁ। ଆପଣଙ୍କର କାମରେ ସଫଳତା ମିଳୁନାହିଁ କିମ୍ବା ସଫଳତା ଆସୁନାହିଁ, ଆପଣ ଗଜଲକ୍ଷ୍ମୀ ପୂଜା ଦିନ ଏହି ମହାମନ୍ତ୍ରର ଜପରେ ଆପଣ ତାଙ୍କ କୃପା ଲାଭ କରିପାରିବେ। ଧନ ରୋଜଗାର କରିବା କୌଣସି ସରଳ ଉପାୟ ନାହିଁ। ସେଥିପାଇଁ କଠିନ ପରିଶ୍ରମ ସହ ବୁଦ୍ଧି ବିଦ୍ୟାର ଆବଶ୍ୟକ ରହିଛି। ଆମ ହିନ୍ଦୁ ଧର୍ମରେ ବହୁତ ଦେବାଦେବୀଙ୍କୁ ପୂଜା କରାଯାଏ। ସେମାନଙ୍କ ମଧ୍ୟରୁ ମା ଲକ୍ଷ୍ମୀଙ୍କୁ ଧନର ଦେବୀ ଭାବେ ପୂଜା କରାଯାଏ। ଗଜଲକ୍ଷ୍ମୀ ପୂଜାରେ ଧନ ପ୍ରାପ୍ତି ନିମନ୍ତେ ମା ଲକ୍ଷ୍ମୀଙ୍କର ମନ୍ତ୍ର ଯଦି ଆପଣ ଜପ କରୁଛନ୍ତି, ମାତାଙ୍କର କୃପା ଲାଭ ହେବ। ଯଦି ଆପଣ ସମ୍ପୂର୍ଣ୍ଣ ଚେଷ୍ଟା କରିବା ପରେ ମଧ୍ୟ କୌଣସି ଫଳ ପାଉନାହାନ୍ତି, ତେବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଏହି ଗୋଟିଏ ଉପାୟ କରିବା ପାଇଁ ପଡ଼ିବ। ଏହାଦ୍ୱାରା କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ, ବରଂ ଗଜଲକ୍ଷ୍ମୀ ପୂଜା ଦିନ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ। ତେବେ ଚାଲନ୍ତୁ, କ'ଣ ରହିଛି ସେହି କାମ, କ'ଣ ରହିଛି ସେହି ମହା ଉପାୟ। ସକାଳୁ ସକାଳୁ ଗାଧୋଇ ସାରି ସଫା ବସ୍ତ୍ର ପରିଧାନ କରି ମା ଲକ୍ଷ୍ମୀଙ୍କୁ ଧ୍ୟାନ କରନ୍ତୁ। ଘରର ମନ୍ଦିର ସାମ୍ନାରେ ଆସନ ଉପରେ ବସି ଗୋଟିଏ ତୁଳସୀ ମାଳି ନେବେ। ତାଦ୍ୱାରା ଏହି ମହାଲକ୍ଷ୍ମୀ ଗଜଲକ୍ଷ୍ମୀ ପୂଜାରେ ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଏବଂ ଗାୟତ୍ରୀ ମନ୍ତ୍ର 108 ଥର ଜପ କରନ୍ତୁ। ତେବେ ମୁଁ ପ୍ରଥମେ କହିଦେଉଛି କ'ଣ ସେହି ବୀଜ ମନ୍ତ୍ର। ବୀଜ ମନ୍ତ୍ରଟି ହେଲା ଓଁ ଶ୍ରୀ ଶ୍ରେୟ ନମଃ। ଏହି ମନ୍ତ୍ର ଆପଣ 108 ଥର ଜପ କରିବେ ଏବଂ ତାପରେ ଗାୟତ୍ରୀ ମନ୍ତ୍ର ଜପ କରିବେ। ଓଁ ମହାଲକ୍ଷ୍ମୀଶ୍ଚ ବିଦୋହେ ବିଷ୍ଣୁ ପତ୍ନୀଶ୍ଚ ଧର୍ମାହି ତନଃ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହା ହେଲା ମା ଲକ୍ଷ୍ମୀଙ୍କର ମହାମନ୍ତ୍ର। ଆଉଥରେ ମନ୍ତ୍ରଟି କହୁଛି, ଓଁ ମହାଲକ୍ଷ୍ମୀଶ୍ଚ ବିଦ୍ରୋହେ ବିଷ୍ଣୁ ପତ୍ନୀଶ୍ଚ ଧର୍ମାତ୍ମୀ ତନହେ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହି ମନ୍ତ୍ର ଯଦି ଗଜଲକ୍ଷ୍ମୀ ପୂଜା ଦିନ ଆପଣ 108 ଥର ଜପ କରୁଛନ୍ତି, ମାତା ଲକ୍ଷ୍ମୀଙ୍କୁ ପୂଜା କରିବା ସମୟରେ ଆପଣଙ୍କ ଜୀବନରେ ଯଦି ସଫଳତା ଆସୁନାହିଁ, ଆପଣଙ୍କ ଜୀବନରେ ନିଶ୍ଚିନ୍ତ ସଫଳତା ଆସିବ ଏବଂ ସର୍ବଦା ଧନର ପ୍ରାପ୍ତି ହେବ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଉପାୟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବା ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।